ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ରେସିପି ଦେଖିବା। ଚାଲନ୍ତୁ, ଆଈ ଆଉ ଶାଶୁ ମା କ'ଣ କରୁଛନ୍ତି। ଇଏ ମୋ ଆଈ, ଆମ ଘର ପାଖରେ ରୁହନ୍ତି, ତ ମୁଁ ତାକୁ ଆଜି ଡାକିଛି। ଆଈ, କ'ଣ କରୁଛୁ?
ମା, ଏଇଲ ଲାଗିଛି ଆଉ ଗୁଡ଼ ପୁଣ୍ଟିକା, ଗୁଡ଼କା ପୁଣ୍ଟିକା ଆଣିଛି।
ଆଉ ଏଇଟା କ'ଣ ଏଇଟା?
ସେଟା ଡିମ୍ବିରି ଫଳ।
ତାକୁ ମିଶିକି ତରକାରୀ କରିବା ଆଜି?
ଆଜ୍ଞା।
ଆଚ୍ଛା। ଏଇଟା ମୋ ଶାଶୁ, ଦେଖନ୍ତୁ। ମା, କ'ଣ କରୁଛୁ?
ରସୁଣ ଛଡ଼ାଉଛି।
କ'ଣ ତରକାରୀ କରିବ?
ଏଇ ଡିମ୍ବିରି ଫଳ ଆଉ ଟିକେ ମାଂସ ଆଣିଛି ଆଉ ଗୁଡ଼।
ହଉ, ଠିକ୍ ଅଛି, ଦେଖିବା ଆଜି ତରକାରୀ କରିବା। ଏବେ ମୁଁ ଡିମ୍ବିରି ଫଳ ଆଉ ଗୁଡ଼ ମୁଣ୍ଡ ପୁଣ୍ଟି ତରକାରୀ କରିବି। ଦେଖନ୍ତୁ, ମୁଁ ଆଗେ କରେଇରେ ତେଲ ଢାଳିଲି। ଏବେ ମୁଁ ପିଆଜ ପକେଇବି। ଏଥିରେ ମୁଁ ରସୁଣ, ପିଆଜ, ଜିରା ସବୁ ପେଷ୍ଟ କରିକି ରଖିଛି, ତାକୁ ମୁଁ ପକେଇବି ସବୁତକ। ଦେଖନ୍ତୁ, ମସଲାର ପାଗ ହେଇ ଆସିଲାଣି। ଏବେ ମୁଁ ଏଥିରେ ହଳଦୀ ଦେବି। ହଳଦୀ ପକେଇବି, ଲଙ୍କାଗୁଣ୍ଡ ଅଳ୍ପ ପକେଇବି, ଲୁଣ ହାଲକା ପକେଇବି ସ୍ୱାଦ ଅନୁସାରେ। ହାଲକା ପାଣି ଢାଳିଦେବି। ଏବେ 2 3ଟା ମୁଁ ତେଜପତ୍ର ପକେଇଦେବି। ଏବେ ହେଇଗଲାଣି ମସଲା ପାଗ। ଏବେ ମୁଁ ମାଂସ ତକ ଦେଇଦେବି। ଏବେ ଦେଖନ୍ତୁ, ମୁଁ ଆଗରୁ ଡିମ୍ବିରି ଫଳକୁ ମୁଁ ସିଝେଇକି ରଖିଛି। ଦେଖନ୍ତୁ, ଡିମ୍ବିରି ଫଳ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଦେଖନ୍ତୁ, ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, ଏବେ ମାଂସ ସିଝି ଆସିଲାଣି। ଏବେ ମୁଁ ଏ ଦେଖନ୍ତୁ, ଡିମ୍ବିରି ଫଳକୁ ମୁଁ ଯେଉଁ ସିଝେଇକି ରଖିଥିଲି ଆଗୁଆ, ତାକୁ ମୁଁ ପକାଇ ଦେଉଛି। ଏଇ ଡିମ୍ବିରି ଫଳ ବି ଆପଣ ବି ରୋଷେଇ କରିବେ ମାଂସ ସହିତ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏବେ ମୁଁ ଅଧ ଗିନା ପାଣି ଢାଳି ଦେଉଛି। ତାକୁ ଆଉ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖିବି ଏବେ ମୋ କୁକୁଡ଼ା କୁଆଡ଼େ ଗଲା। ମୋ କୁକୁଡ଼ା ଷଣ୍ଡା କାହିଁ? ଏବେ ଅନ୍ଧାର ବି ହେଇ ଆସିଲାଣି। ଏଇଟା ସେ ଏଠି ଲୁଚିଛି। ସେ ଏବେ ଡରୁଛି। ତା ବସାକୁ ମୁଁ ଏବେ ନେଇଯିବି। ତ ସାଙ୍ଗମାନେ ସବୁ ଏଠି ଅଛନ୍ତି। ଆଜ୍ଞା, ମୋ କୁକୁଡ଼ା ସେମାନଙ୍କୁ ଏବେ ମୁଁ ଭର୍ତ୍ତି କରିଦେଇ କଭରକି ଲଗେଇଦେବି। ଦେଖିବା ଏବେ। ଦେଖନ୍ତୁ, ଗୁଡ଼ ମୁଣ୍ଡ ପୁଣ୍ଟି ଡିମ୍ବିରି ଫଳ ତରକାରୀ ଆପଣ ବି ଦିନେ କରିକି ଖାଇବେ, କେମିତି ଲାଗିବ କମେଣ୍ଟ ମଧ୍ୟରେ ମୋତେ ଜଣାଇବେ। ଏବେ ଆପଣ ତରକାରୀ ହେଇଗଲାଣି, ଏବେ ଓହ୍ଲେଇ ଦେବା। ମିଟ୍ ମସଲା ଟିକେ ପକାଇଦେବା।
ଏବେ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଆପଣ ବି ଦିନେ କରିକି ଦେଖନ୍ତୁ।